କରୋନା ପାଇଁ ଲଗାତାର ମାସ ମାସ ଧରି ଲକଡାଉନ, ସଟଡାଉନ ଓ ବିଭିନ୍ନ କଟକଣା ଜାରି କରାଯାଉଛି। କିନ୍ତୁ ଏହାର ପ୍ରଭାବ କାହା ଉପରେ ଓ କେମିତି ପଡୁଛି ତାର ହିସାବ କାହା ପାଖରେ ନାହିଁ। ଆଜି ଭୁବନେଶ୍ୱରରେ ଲୋକଙ୍କ ଅସନ୍ତୋଷର ଏକ ପ୍ରତିଫଳନ ଦେଖିବାକୁ ମିଳିଛି। ରାସ୍ତା ଉପରକୁ ଆସିଯାଇଛନ୍ତି ଟେଣ୍ଟ ହାଉସ୍ ବ୍ୟବସାୟୀ, କ୍ୟାଟରିଂ ବ୍ୟବସାୟୀ, ସାଉଣ୍ଡ ଓ ସମ୍ପୃକ୍ତ ବ୍ୟବସାୟ କରୁଥିବା ବ୍ୟକ୍ତି। ଏପଟେ ଯାତ୍ରା କଳାକାର, ଜିମ୍ ଓ ପାର୍ଲର ବ୍ୟବସାୟୀ ବି ରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଟେଣ୍ଟ ହାଉସ୍ ଓ କ୍ୟାଟରିଂ ବ୍ୟବସାୟୀ ସାମାଜିକ କାର୍ଯ୍ୟକ୍ରମରେ ଅଧିକ ଲୋକ ସାମିଲ କରିବାକୁ ଅନୁମତି ଦେବା ପାଇଁ ଦାବି କରିଥିବା ବେଳେ ଯାତ୍ରା କଳାକାର, ଜିମ୍ ଓ ପାର୍ଲର ବ୍ୟବସାୟୀ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ସବୁବେଳେ ଯାହା ଲକଡାଉନ ଷ୍ଟାର୍ଟ ମାନେ ଆଗ ପାର୍ଲର ଉପରେ ବନ୍ଦ, ଆଗ ପାର୍ଲରଟା ବନ୍ଦ ହେଇଯାଉ, ପାର୍ଲର ଦ୍ୱାରା ଯେମିତି କରୋନାଟା ଫੈଲି ଯାଉଛି।
ଏ ସବୁ ଧୂଆଁ ବାଣ ଆମକୁ ଆଉ କାମ କରିବନି, ତେଣୁ ଖୁବ୍ ଶୀଘ୍ର ଗୋଟେ ସ୍ପେଶାଲ କୋଭିଡ ପ୍ୟାକେଜ ଘୋଷଣା କରାଯାଉ।
25 ଜଣ ପାଇଁ ଦଉଛି, କିଏ ଟେଣ୍ଟ ହାଉସ୍ କରିବ? ଟେଣ୍ଟ କରିପାରିବ କି? ବର୍ତ୍ତମାନ ସବୁ ଜିନିଷ ଡ୍ୟାମେଜ ହେଇଗଲାଣି, ବାଉଁଶ ଖତ ହେଲାଣି, ରାଜରାସ୍ତାକୁ ଓହ୍ଲେଇଲୁଣି।
ବାରମ୍ବାର ଲକଡାଉନ, ସଟଡାଉନ, ଲୋକଙ୍କ ଅବସ୍ଥା ନ ବୁଝି ସରକାରଙ୍କ ତରଫରୁ କଡ଼ା କଟକଣା। ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିରେ ପ୍ରବଳ ସମସ୍ୟା ପରେ ଏ ହେଉଛି ତାର ପ୍ରତିଫଳନ। କାରଣ ଏମାନଙ୍କ ଅବସ୍ଥା କେହି ବୁଝୁନାହାନ୍ତି। କେମିତି ଟଙ୍କା ଆସିବ, କେମିତି ପରିବାର ଚଳିବ, କେମିତି ବ୍ୟବସାୟ ବଞ୍ଚିବ, ଏଥିପ୍ରତି କାହାର ନଜର ନାହିଁ। ଯିଏ କଟକଣା ଲଗାନ୍ତି ସିଏ ପ୍ରତିପୋଷଣ କଥା ବି ବୁଝନ୍ତି, କିନ୍ତୁ ଆମର ଏଠି କେବଳ ବନ୍ଦ କରିଦେଇ ସରକାର ଚୁପ୍ ବସିଯାଆନ୍ତି। ଆଉ ଏହା ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି କଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି।
ବିଗତ 6 ମାସର ମାସିକ 5000 ଲେଖାରେ 30,000 ଟଙ୍କା ଓଡ଼ିଶାର ପ୍ରତ୍ୟେକ ବର୍ଗର କଳାକାର, ଜିମ୍ ଏବଂ ପାର୍ଲରମାନଙ୍କୁ ପ୍ରଦାନ କରନ୍ତୁ। ଏହା ଆମର ଆଜିର ଦାବି ଓ ଆଜିର ମୁଦ୍ଦା।
ସରକାର ସବୁ ଜିନିଷକୁ କୋହଳ କଲେ, ମଲ୍ ଖୋଲିଲେ, ଯାତ୍ରାମାନଙ୍କୁ 50% ଦେଲେ, ଆମର ପ୍ରପର୍ଟି ଏରିଆକୁ ନେଇକି ଆମକୁ ବି 25ରୁ 300 କରାଯାଉ, ଏ ନେଇକି ଆମେ ଦାବି ଦାଖଲ କରୁଛୁ।
ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏମିତି ଧାରଣା ଦେଇଛନ୍ତି ଟେଣ୍ଟ, କ୍ୟାଟରିଂ, ସାଉଣ୍ଡ ଓ ଡିଜେ ଚଲାଉଥିବା ବ୍ୟବସାୟୀ। ବିବାହ ଭୋଜି, ଶୁଦ୍ଧିକ୍ରିୟା, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଥିବାରୁ ଏମାନଙ୍କ ଅବସ୍ଥା ଅତି ଖରାପ ହୋଇଯାଇଛି। ଆଉ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କ କଥା କିଏ ଶୁଣିବ?
ଆସନ୍ତାର ଯେଉଁ ବାହାଘର ବୁକିଂ ଗୁଡ଼ାକ ଅଛି, କୌଣସି ଲୋକ ବୁକିଂ କରୁନାହାନ୍ତି, କାରଣ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଥିରେ କେହି ରାଜି ହେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମିନିମମ୍ 300 ଲୋକ 300 ଲୋକର ଅନୁମତି ଦେଇ ଆମର ଯେଉଁ ଷ୍ଟାଫ୍ମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ସେପଟେ ନବନିର୍ମାଣ କୃଷକ ସଂଗଠନ ସହ ମିଶି ପାର୍ଲର ବ୍ୟବସାୟୀ, ଯାତ୍ରା କଳାକାର, ଜିମ୍ ବ୍ୟବସାୟୀ ସମସ୍ତେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କର କହିବା କଥା ହେଉଛି, ଅତ୍ୟଧିକ କଟକଣା ସେମାନଙ୍କର ଜୀବିକା ଉଜାଡ଼ି ଦେଇଛି। ତେଣୁ ସରକାର ଏକ ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଦାବି କରୁଛନ୍ତି।
ପରମିଶନ ଦେଇଛନ୍ତି ଯେହେତୁ ଆମେ ପାର୍ଲର କରିବା ପାଇଁ, ସୋ ଆମେ ଡେଫିନେଟଲି ଆମର ବି ସେଠି ଜୀବିକା ରହିଛି, ତାକୁ ବନ୍ଦ କଲେ କେମିତି ହେବ?
1100 କୋଟି ଟଙ୍କା 15 ଦିନ ଭିତରେ ସରକାର ଘୋଷଣା କରନ୍ତୁ, ତା ନହେଲେ 15 ଦିନ ପରେ ପୁଣି ଗଣବିକ୍ଷୋଭ ସହ ରାଜରାସ୍ତାରେ ଅନଶନରେ ବସିବେ। ଏସବୁ ଆସୋସିଏସନ୍।
ସରକାର କହୁଛନ୍ତି ତୃତୀୟ ଲହରକୁ ଆଖି ଆଗରେ ରଖି ଏଭଳି କଟକଣା ଜାରି ରହିଛି, କିନ୍ତୁ ତୃତୀୟ ଲହର କେବେ ଆସିବ, ଆସିବ କି ନାହିଁ ସେଭଳି କିଛି ନିଶ୍ଚିତତା ନଥିବା ବେଳେ ଏଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା କ'ଣ ଜାରି ରହିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଜୀବନ ଓ ଜୀବିକା ଉଭୟ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସରକାର ଏହା ବୁଝିବା ନିହାତି ଆବଶ୍ୟକ, ନଚେତ୍ ଆଗକୁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିପାରେ ବୋଲି ସେମାନେ ଧମକ ଦେଇଛନ୍ତି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଭବାନୀ ପ୍ରସାଦ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଜଗତସିଂହପୁରରୁ ସୋମନାଥ ପରିଡ଼ା, ଖୋର୍ଦ୍ଧାରୁ ରମେଶ ସାହୁ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।